ଆଉ ମାତ୍ର ମାସ କେଇଟା ପରେ ରାଜ୍ୟ ବିଧାନସଭା ନିର୍ବାଚନ, ଆଉ ତାହାକୁ ଆଖିରେ ରଖି ସମସ୍ତ ରାଜନୈତିକ ଦଳମାନେ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେଣି। ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଓ ବିଜେପି ନିଜ ନିଜ ସାଂଗଠନିକ ଗତିବିଧି ତ୍ୱରାନ୍ୱିତ କରିଥିବା ବେଳେ ଶାସକ ବିଜେଡି କିନ୍ତୁ ବିରୋଧୀଙ୍କ ଠାରୁ 100 କୋଶ ଆଗରେ ଥିବାର ମନେ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଷଷ୍ଠ ଥର ପାଇଁ ଶାସନ କରିବାର ସ୍ୱପ୍ନ ଦେଖୁଥିବା ବେଳେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ପି କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟବ୍ୟାପୀ ଘନ ଘନ ଗସ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଆସନ୍ତା ନିର୍ବାଚନରେ ଭୋଟ ସଂଗ୍ରହରେ ନୂଆ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟରେ ଏଥର ଅଛି ବିଜେଡି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ପାଇଥିବା 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ ଆସନ୍ତା ନିର୍ବାଚନରେ ତାହା 1.5 କୋଟିରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି। ଦଳ ନିଜକୁ ସେଥିପାଇଁ ପୂରାପୂରି ପ୍ରସ୍ତୁତ ବି ଆରମ୍ଭ କରିଦେଇଛି। ବିଜେଡି ଏବେ ନିର୍ବାଚନୀ ପ୍ରସ୍ତୁତିରେ ବିରୋଧୀଙ୍କଠାରୁ 100 କୋଶ ଆଗରେ ଥିବା କଥା ସ୍ୱୟଂ ରାଜନୈତିକ ସମୀକ୍ଷକମାନେ ବି କହୁଛନ୍ତି। ଏପଟେ ସମଗ୍ର ରାଜ୍ୟର ରୂପାନ୍ତରଣ ପରିକ୍ରମା ପ୍ରକଳ୍ପ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କୁ ଛୁଇଁବାକୁ ସକ୍ଷମ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ଜନସାଧାରଣଙ୍କ ପାଇଁ ସଞ୍ଜୀବନୀ ପାଲଟିଛି। ଆଉ ଏହି କ୍ରମରେ ନବୀନ କ୍ୟାଡର ଲୋକମାନଙ୍କ ପାଇଁ ବରଦାନ ହୋଇଛି। ସ୍ୱାସ୍ଥ୍ୟ ସେବା ପାଇଁ ନବୀନ ଗ୍ୟାରେଣ୍ଟି ବିଜେଡିକୁ ଷଷ୍ଠ ଓ ବିଶାଳ ବିଜୟକୁ ଏକ ପ୍ରକାର ସୁନିଶ୍ଚିତ କରିବ ବୋଲି ଚର୍ଚ୍ଚା ହେଉଛି। Bureau report, Jajpur news.